ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କୋଇ ବାଲିସାହି ଗାଁ ପାଖ ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲରୁ ତିନିଜଣ ଜନ୍ତୁ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ପରେ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, ଧନୁତୀର, ଗୋଟିଏ ଟାଙ୍ଗିଆ ଏବଂ କିଛି ବାରୁଦ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ଶିକାରୀମାନେ ହେଲେ କଙ୍କଡ଼ାହାଡ଼ ଥାନା ମରୁଆବିଲି ପଞ୍ଚାୟତ ଅନ୍ତର୍ଗତ ସାରିଆ ଗାଁର ବୀରଚାଖିଆ, ଡବୁଲିଆ ସାଏ ଏବଂ ଜାନବ ସିଂ ଗାଗରାଏ। ସେପଟେ ଏହି ଶିକାରୀମାନେ ଦୀର୍ଘ ଦିନ ହେବ ଅଞ୍ଚଳରେ ଶିକାର କରିବାରେ ସକ୍ରିୟ ରହିଥିବା ବେଳେ ଆଜି ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କେ ଲାଇଭ୍।